୨୦୨୪ରେ ଭାରତ ସରକାରଙ୍କ ଦ୍ଵାରା ଲାଗୁ ହୋଇଥିବା ହର ଘର ଜଲ ହର ଘର ନଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମପିଭି ୬୬ ଗ୍ରାମରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ଜୋନ୍ ୯ର ଜିଲ୍ଲା ପରିଷଦ ଭାବେ କୁମାରୀ ସୁରଭି ଭୌମିକ, ସମିତି ସଭ୍ୟ ଭାବେ ଶ୍ରୀମତୀ ପୂର୍ଣ୍ଣିମା ମଧୁ, ସରପଞ୍ଚ ଶ୍ରୀ ଗଙ୍ଗା କାରାମ, ଆରଆଇ ମହୋଦୟା ଶ୍ରୀ ସୁବାସ ହଳଦର, ଶ୍ରୀ ସୁବାସ ଭୌମିକ, ଇନ୍ଦ୍ରଜିତ ମଧୁ, ରାବିଟ ଭାଇ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ରହି ଗ୍ରାମର ଲୋକମାନଙ୍କୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ମୁଖ୍ୟ ଉଦ୍ଦେଶ୍ୟ ଯେ ଏମପିଭି ୬୬ ଗ୍ରାମ ତଥା ଆଖପାଖରେ ଥିବା ଅନ୍ୟାନ୍ୟ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏକ ପାଣି ଟାଙ୍କି ହେବ, ଯାହାକି ଆମ ଭାରତ ସରକାରଙ୍କ ଯୋଜନା ହର ଘର ଜଲ ହର ଘର ନଲର ବ୍ୟବସ୍ଥା ହେବ। ଏଥିପାଇଁ ପଡ଼ିଆ ରାଜସ୍ୱ ଗ୍ରାମ ଏମପିଭି ୬୬ ସବେରୀ ନଦୀ ନିକଟରେ ଜମି ଚିହ୍ନଟ କରାଯାଇଛି। ଏହି ଜମି ଚିହ୍ନଟ ଓ ପାଣି ଟାଙ୍କି ନିର୍ମାଣ ପାଇଁ ୮/୩/୨୦୨୨ ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ଅପରାହ୍ନ ସମୟରେ ଗ୍ରାମସଭା କରାଯାଇଛି। ସଭାରେ ଉପସ୍ଥିତ ନିମ୍ନ ସ୍ୱାକ୍ଷରତ ସମସ୍ତ ଗ୍ରାମବାସୀ ତଥା ପଞ୍ଚାୟତ ସଭ୍ୟ ତଥା ସଭାପାଳ ଏକ ମତ ହୋଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯଥାଶୀଘ୍ର ନିର୍ମାଣ ପାଇଁ ସଭାପତି ପ୍ରକାଶ କରିଥିଲେ। ପଡ଼ିଆରୁ ଅନୁପ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।